ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ଯେ ଚତୁର୍ଥ ମହାଦେବ, ଚତୁର୍ଥ ପାଣ୍ଡବ, ଜଗନ୍ନାଥଙ୍କର ଲୀଳା ସଙ୍ଗୀ ଭଗବାନ କପାଳ ମୋଚନ ମହାଦେବଙ୍କର ମହିମା ଶ୍ରବଣ କରିଥିଲେ। ଇଏ ସେଇ କ୍ଷେତ୍ର ଯେଉଁଠାରେ ପ୍ରବେଶ କରିବା ପରେ ଭଗବାନ ଶଙ୍କରଙ୍କର ଦକ୍ଷିଣ ହସ୍ତରେ ଥିବା ବ୍ରହ୍ମ କପାଳ ନିପତିତ ହେଇଥିଲେ, ମୋଚିତ ହେଇଥିଲେ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଶ୍ରୀ କପାଳ ମୋଚନରେ। ଇଏ ସେଇ କ୍ଷେତ୍ର ଆଜ୍ଞା ଯେଉଁଠାରେ ପ୍ରବେଶ କଲା ପରେ ସ୍ୱୟଂ ଭଗବାନ ଶଙ୍କର ଯାହାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଥିଲା, ଯଚ ସ୍ୱୟଂ ସେ ପରମ ବ୍ରହ୍ମଲିଙ୍ଗ, କିନ୍ତୁ ଲୀଳା ଛଳରେ ଶ୍ରୀକ୍ଷେତ୍ରର ମହିମା ବର୍ଦ୍ଧନ ନିମନ୍ତେ ଏ ଯେଉଁ ଲୀଳା ବିଳାସ କରିଥିଲେ, ତାଙ୍କର ମଧ୍ୟ ବ୍ରହ୍ମହତ୍ୟା ପାପକୁ ଇଏ ଶ୍ରୀକ୍ଷେତ୍ର ଦୂରୀଭୂତ କରିଥିଲା। ଯଦି ଯେଉଁ ପରମତୀର୍ଥ ମହାକ୍ଷେତ୍ର ଭଗବାନ ଶଙ୍କରଙ୍କର ବ୍ରହ୍ମହତ୍ୟା ପାପକୁ ମଧ୍ୟ ଦୂରୀଭୂତ କରୁଛି, ସେଠି ଆମ ଭଳି ଦୀନହୀନ ପତିତ ଅକିଞ୍ଚନଙ୍କର ଯେକୌଣସି ପ୍ରକାର ପାପ ରହିଛି, ତାପ ସନ୍ତାପ ଗ୍ଲାନି ରହିଛି, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ଦୁଃଖ ଦୁର୍ବିସହ ଗ୍ଲାନିରୁ ଶ୍ରୀକ୍ଷେତ୍ର ମୁକ୍ତି ପ୍ରଦାନ କରିବେ, ଏହା ନିଃସନ୍ଦେହ। ସେହି କ୍ରମରେ ଆମେ ଶ୍ରୀକ୍ଷେତ୍ରର ଦ୍ୱିତୀୟ ଆଶ୍ଚର୍ଯ୍ୟ ମଧ୍ୟରୁ ପଞ୍ଚ ମହାଦେବଙ୍କ ମଧ୍ୟରେ ଯିଏ ଅନ୍ତିମ ପାଣ୍ଡବ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଯିଏ ଶେଷ ମହାଦେବ ଭଗବାନ ନୀଳକଣ୍ଠେଶ୍ୱରଙ୍କର ମହିମା ଗାନ କରୁଛୁ। ଶିବଙ୍କର ନାଁ ହେଉଛି ନୀଳକଣ୍ଠ। ଜାଣନ୍ତି କାହିଁ ନୀଳକଣ୍ଠ? ନା, ଯେତେବେଳେ ସିନ୍ଧୁ ମନ୍ଥନ କରାଯାଇଥିଲା, ଦୀପାବଳି ଦିନ ହିଁ ସିନ୍ଧୁ ମନ୍ଥନ ହେଇଥିଲେ। ଯେତେବେଳେ ସିନ୍ଧୁ ମନ୍ଥନ ହେଲା, ଯେତେବେଳେ ବାସୁକି ହଳାହଳ ବିଷକୁ ନିଜର ମୁହଁରୁ ତ୍ୟାଗ କଲେ ଏବଂ ତାକୁ ଅସୁରମାନେ ଭୋଗିଲେ, ଯେତେବେଳେ 14 ରତ୍ନ ବାହାରିଲେ, ସର୍ବଶେଷରେ ହଳାହଳ ବିଷ ବାହାରିଲେ। ରତ୍ନ ସିନା ଦେବତାମାନେ ନେଇଗଲେ, ଯେତେବେଳେ କାଳକୂଟ ବିଷ ବାହାରିଲେ ତାକୁ କୌଣସି ଦେବତା ଗ୍ରହଣ କରିବା ନିମନ୍ତେ ରାଜି ହେଲେ ନାହିଁ। ଯେତେବେଳେ କେହି ମଧ୍ୟ ବିଷ ଗ୍ରହଣ କରୁନାହାନ୍ତି ଏବଂ ସେ ହଳାହଳ କାଳକୂଟ ବିଷର ଯଦି ଗୋଟିଏ ଠୋପା ବା ଗୋଟିଏ ବିନ୍ଦୁ ଯଦି ସମଗ୍ର ଜଗତରେ ପଡ଼ିବ, ଏହା ପ୍ରଳୟ ରଚନା କରିଦେବ। ଆଉ ଏ ସମୟରେ ସମସ୍ତେ ଭଗବାନ ନାରାୟଣଙ୍କର ଶରଣାଗତ ହେଲେ। କହିଲେ, ପ୍ରଭୁ ଆପଣ ସିନା ମହାଲକ୍ଷ୍ମୀଙ୍କୁ ଗ୍ରହଣ କଲେ, ବର୍ତ୍ତମାନ ବିଷ ବାହାରିଲାଣି, କିଏ ଗ୍ରହଣ କରିବେ କୁହନ୍ତୁ? ମହାପ୍ରଭୁ କହିଲେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଅମୃତକୁ ସିନା ଦେବତାମାନେ ଗ୍ରହଣ କଲେ, ବିଷକୁ ଦେବତା ନୁହେଁ, ଯିଏ ଦେବତାଙ୍କର ବି ଦେବତା, ଯିଏ ଦେବାଧିଦେବ ମହାଦେବ, ସେ ଗ୍ରହଣ କରିବେ। ଆଉ ବିଶ୍ୱାସ କରନ୍ତୁ, ସଂସାରରେ ସେହି ମହାଦେବ ହେଇଥାଏ, ସେହି ମହାନ ହେଇଥାଏ ଯିଏ ଜଗତର ମଙ୍ଗଳ ନିମନ୍ତେ ବିଷ ଗ୍ରହଣ କରିନିଏ। ଆଉ ଇଏ ସମସ୍ତେ ଯାଇ ଭଗବାନ ଶଙ୍କରଙ୍କର ଶରଣାଗତ ହେଲେ। ହେ ପ୍ରଭୁ, ଆପଣ ରକ୍ଷା କରନ୍ତୁ, କାରଣ ଆପଣ ହିଁ ସଂସାରକୁ ରଖିଲା ବାଲା। ଯଦି ଆପଣ ନ ରଖିବେ, ଆଉ ରଖିଲା ବାଲା କେହି ନାହାନ୍ତି। ନିରକ୍ଷର ଜନ ଠାରେ ଅବଧାନ ଯେବେ ନୋହି ବହେ ହର, ନିଶ୍ଚୟ ହେଲେ ବାମ ଦୀନବନ୍ଧୁ ନାମ ଆଜ ଠାରୁ ହେବ ଦୂର। ନବ ପଞ୍ଚ ଭୁବନରେ ନାହିଁ ଭରସା କେତୁମ୍ଭ ବାହାରେ। ନବ ପଞ୍ଚ ଭୁବନରେ, 9 5 ଇଏ 14 ଭୁବନରେ ଆପଣଙ୍କୁ ଛାଡ଼ିଦେଲେ ଆଉ ରଖିଲା ବାଲା ପ୍ରଭୁ କେହି ନାହାନ୍ତି। ତେଣୁ ଯେତେବେଳେ ସମସ୍ତେ ଯାଇ ଭଗବାନ ଶଙ୍କରଙ୍କ ଶରଣାଗତ ହେଲେ, ଇଏ ତ ଆଶୁତୋଷ, ଇଏ ତପେ ବର ନହେଲେ କୋପେ ବର। ଭଗବାନ ଶଙ୍କର ନିଜେ ଇଏ ଜଗତକୁ ରକ୍ଷା କରିବା ନିମନ୍ତେ ହଳାହଳ କାଳକୂଟ ବିଷକୁ ଗ୍ରହଣ କରିଥିଲେ। କଣ୍ଠେ ଯସ୍ୟ ବିରାଜିତଂ ହି ଗରଳଂ ଶିରିସେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ସାର୍ଧୁଳଂ ଚର୍ମାମ୍ବରଂ। ଯେତେବେଳେ ଭଗବାନ ଶଙ୍କର କାଳକୂଟ ବିଷକୁ ଧାରଣ କଲେ ନା, ତା ନିମନ୍ତେ ଅନେକ ପ୍ରକାର ମତ ପ୍ରକାଶ ହେଇଛି। ଶିବଙ୍କର କାହିଁ କିଛି ହେଲାନି? ଯଦି ସାଧାରଣ ଜୀବ ଗୋଟିଏ ଠୋପା ବିଷ ଗ୍ରହଣ କରିଦେବ, ତାର ମୃତ୍ୟୁ ହେଇଯିବ। ଯେଉଁ ବିଷର ଗୋଟିଏ ବିନ୍ଦୁ ସଂସାରରେ ପ୍ରଳୟ ରଚନା କରିଦେବ, ଆଉ ସ୍ୱୟଂ ଭଗବାନ ଶଙ୍କର ଏ ହଳାହଳକୁ ପାନ କରିଦେଲେ, ଏ କାଳକୂଟ ପାନ କଲେ, କିଛି ହେଲାନି କ'ଣ ପାଇଁ? ତାର ଅନେକ ପ୍ରକାର ମତ ମଧ୍ୟରୁ ଭଗବାନ ଶଙ୍କର ଯେଉଁ ହଳାହଳ ବିଷକୁ ଗ୍ରହଣ କରିଥିଲେ, ତାକୁ କଣ୍ଠରେ ରଖିଲେ, ତାକୁ ନା ହୃଦୟରେ ରଖିଲେ ନା ମୁଖରେ ରଖିଲେ। ଅର୍ଥାତ୍ ଭଗବାନ ଶଙ୍କର ଆମକୁ ବାର୍ତ୍ତା ପ୍ରଦାନ କଲେ, ଯଦି କେବେ ଜଗତର ମଙ୍ଗଳ ସାଧନ ନିମନ୍ତେ ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଯଦି ବିଷ, ଯାହାକି କାଳକୂଟ ସମ, ଯଦି ୟାକୁ ଜୀବନରେ କେବେ ଗ୍ରହଣ କରିବାର ଅଛି ଜଗତ ମଙ୍ଗଳ ନିମନ୍ତେ, ତା କଣ୍ଠରେ ରଖିବାର ଆବଶ୍ୟକତା ରହିଛି। ଯଦି ହୃଦୟକୁ ନେବେ ତାହା ନିଜକୁ ଧ୍ୱଂସ କରିଦେବ। ଯଦି ଆମେ ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଯଦି ହୃଦୟ ମଧ୍ୟରେ ଗ୍ରହଣ କରିନେବା, ତା ଆମ ନିଜକୁ ଧ୍ୱଂସ କରିଦେବ, ଆମର ଅଧୋପତନ କରାଇବ। ଯଦି ଜିହ୍ୱାଗ୍ରେ ଧାରଣ କରିବା, ତାହା ଜଗତର ଅମଙ୍ଗଳ କରାଇବ। ସେ କାମକୁ, ସେ କ୍ରୋଧକୁ, ସେ ଲୋଭକୁ ଯଦି ଆମେ ଜିହ୍ୱାଗ୍ରେ ଧାରଣ କରିବା, ମୁଖରେ ଧାରଣ କରିବା, ତାହା ଜଗତର ଅମଙ୍ଗଳ କରେଇଦେବ। ସେମିତି ଭଗବାନ ଶଙ୍କର ଯେଉଁ କାଳକୂଟକୁ ଧାରଣ କରିଥିଲେ, ତାକୁ କଣ୍ଠରେ ଧାରଣ କଲେ, ନା ହୃଦୟକୁ ନା ମୁଖକୁ ତାକୁ ପ୍ରଦାନ କଲେ ନାହିଁ। ଯଦି ତା ମୁଖାଗ୍ରେ ରହିଥାନ୍ତା, ଜଗତର ଅମଙ୍ଗଳ କରିଥାନ୍ତା। ଯଦି ତାହା ହୃଦୟକୁ ପଳେଇଥାନ୍ତା, ହୃଦୟରେ ଭଗବାନ ଶିବଙ୍କର ଯେଉଁ ହୃଦୟ ବିହାରୀ ନିବାସ କରୁଛନ୍ତି, ଜଗନ୍ନାଥ ରହିଛନ୍ତି, ଶିବସ୍ୟ ହୃଦୟଂ ବିଷ୍ଣୁ, ଶିବଙ୍କ ହୃଦୟ ହେଉଛନ୍ତି ବିଷ୍ଣୁ, ସେ ବିଷ୍ଣୁଙ୍କୁ ଆଘାତ ଦେଇଥାନ୍ତା। ଏ ଭଗବାନ ଶଙ୍କର ପୁଣି ନାରାୟଣଙ୍କୁ ଆଘାତ ଦେବେ? ସେଥିପାଇଁ କଣ୍ଠରେ ବିଷକୁ ଧାରଣ କରିଥିଲେ। ଏବଂ ଯେତେବେଳେ ପ୍ରଭୁ ନିଜ କଣ୍ଠରେ ବିଷକୁ ଧାରଣ କଲେ, ତାଙ୍କ ନାଁ ହେଲା ନୀଳକଣ୍ଠ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯଦି ଆପଣ ଜଗତର ମଙ୍ଗଳ ସାଧନ ନିମନ୍ତେ ସେ ପ୍ରକାର ବିଷ ପ୍ରକ୍ରିୟାକୁ ନିଜ ଜୀବନରେ ଧାରଣ କରିବେ ନା, ତାହା ମଧ୍ୟ ଆପଣଙ୍କ ଶୋଭାବର୍ଦ୍ଧନ କରିବ। ଯେମିତି ଇଏ ବିଷଟା ନୀଳକଣ୍ଠ ଭଗବାନ ଶଙ୍କରଙ୍କ ଶୋଭାକୁ ଆହୁରି ବଢ଼େଇ ଦେଲା। ବିକାରୋପି ଶ୍ଲାଘ୍ୟ, ଏଥିପାଇଁ କୁହାଯାଇଛି ଯେ ମହାଦେବ, ଯେ ମହତ୍ ଜନ, ଯେ ମହାପୁରୁଷ, ତାଙ୍କର ବିକାର ମଧ୍ୟ ଶ୍ଲାଘ୍ୟ। ବିଷ ଏକ ବିକାର। ଭଗବାନ ଶଙ୍କରଙ୍କର ଗଳାର ରଙ୍ଗ ହେଇଗଲା ନୀଳ, କିନ୍ତୁ ତାହା ତାଙ୍କର ସୌନ୍ଦର୍ଯ୍ୟକୁ ଏତେ ମାତ୍ରାରେ ବର୍ଦ୍ଧନ କରିଦେଲା, ତାଙ୍କୁ ଆମେ ସମସ୍ତେ ନୀଳକଣ୍ଠ, ନୀଳକଣ୍ଠ, ନୀଳକଣ୍ଠ ବୋଲି ସ୍ୱୀକାର କଲେ। ଇଏ ଗୋଟିଏ ମତ। ଦ୍ୱିତୀୟ ମତ ହେଉଛି, ଯେତେବେଳେ ଭଗବାନ ଶଙ୍କର ବିଷପାନ କଲେ, ବିଷ ମସନ ମାସା ନିବସନ, ଯାହାଙ୍କର ଅସନ ହେଉଛି ବିଷ, ବିଷ ପିଲା ପରେ ବି ତାଙ୍କର କୌଣସି କ୍ଷତି ହେଲା ନାହିଁ, ସେ ମଲେନି, ଓଲଟି ମୃତ୍ୟୁଞ୍ଜୟ ବୋଲେଇଲେ। କାହିଁ କାରଣ ଜାଣନ୍ତି? ସମସ୍ତେ ମାଆଙ୍କୁ କହିଲେ, ହେ ପାର୍ବତୀ, ହେ ଦେବୀ, କେବଳ ଗୋଟିଏ କାରଣ ଯୋଗୁଁ ଶିବ ବିଷ ପିଇଲା ପରେ ବି ତାଙ୍କର ମରଣ ହେଲାନି। କ'ଣ ଜାଣନ୍ତି? ଜନନୀ ତବ ସୌଭାଗ୍ୟ ମହିମା, ହେ ମା, ଆପଣଙ୍କର ସୌଭାଗ୍ୟ ଥିଲା ବୋଲି, ଆପଣଙ୍କର ଶଙ୍ଖା ସିନ୍ଦୁର କାଚ ମାଛ ବଜ୍ର ଥିଲା ବୋଲି ଇଏ ଭୋଳା ଶଙ୍କର, ଇଏ ପାଗଳା ବାତୁଳା ମହାଦେବ ବିଷ ପିଇଲା ପରେ ମଧ୍ୟ ତାଙ୍କର କୌଣସି କ୍ଷତି ହେଲା ନାହିଁ, ଆଉ ସେ ନୀଳକଣ୍ଠ ଭାବରେ ନିଜର ପ୍ରସିଦ୍ଧି ବହନ କରିଥିଲେ। ତେଣୁ ସେ କ୍ରମରେ ଭଗବାନ ଶଙ୍କରଙ୍କର ନାମ ହେଲା ନୀଳକଣ୍ଠ। ଆଉ ଯେତେବେଳେ ଆପଣ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବେ ଏବଂ ଦର୍ଶନ ଲାଭ କରିବେ ନୀଳକଣ୍ଠେଶ୍ୱର ମହାଦେବଙ୍କର, ସିଏ ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରୁ ଯିଏ ଅନ୍ତିମ ତୀର୍ଥ, ଯାହାର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ, ତାର ତଟଦେଶରେ ନିବାସ କରୁଛନ୍ତି ସେ ନୀଳକଣ୍ଠେଶ୍ୱର ମହାଦେବ। ଆପଣ ଗଲେ ତାଙ୍କର ସୁନ୍ଦର ବିଚିତ୍ରତମ ମନ୍ଦିର ଦର୍ଶନ କରିବେ ଏବଂ ଦେଖିବେ ମନ୍ଦିରର ଗର୍ଭଗୃହରେ ସେ ହିରଣ୍ୟ ଗର୍ଭ ଅଘୋର ଲିଙ୍ଗ ନିବାସ କରୁଛନ୍ତି, ସମ୍ମୁଖରେ ବୃଷଭ ରହିଛନ୍ତି ଆଦି ଅନେକ ଭିନ୍ନ ଭିନ୍ନ ପ୍ରକାରର ଦେବାଦେବୀ ବେଷ୍ଟିତ ହୋଇ ହନୁମାନଜୀ ମହାରାଜ ଏବଂ ରାଧାକୃଷ୍ଣ ଗୋପୀନାଥ ଅଛନ୍ତି ଏବଂ ସର୍ବୋପରି ଭଗବାନ ନୀଳକଣ୍ଠ ସେ ଲୀଳା ବିଳାସ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ କୂଳରେ। ଏ ପ୍ରକାର ପ୍ରମାଣ ରହିଛି ଯେଉଁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ, ତୀର୍ଥଯାତ୍ରୀମାନେ ନଦିନ ବ୍ରତ କରନ୍ତି, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ, ମାନେ 9 ଦିନ କାଳ, ଯାହାକୁ ନଦିନ ବ୍ରତ ବୋଲିକିରି ଆଖ୍ୟାୟିତ କରାଯାଇଥାଏ। ଯେଉଁମାନେ ସମସ୍ତେ ନଦିନ ବ୍ରତ ପାଳନ କରନ୍ତି, ନିତ୍ୟ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ ଲାଭ ପରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଯଦି ଏ ଦୁଇଟି କ୍ରମ ରକ୍ଷା ନ ହେବ, ତାହେଲେ ତାଙ୍କର ନଦିନ ବ୍ରତଭଙ୍ଗ ହୋଇଥାଏ। ଅର୍ଥାତ୍ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, ତାପରେ ନୀଳକଣ୍ଠ ମହାଦେବଙ୍କ ଦର୍ଶନ କରିବେ, ତାପରେ ଯିବେ ଗୁଣ୍ଡିଚା ଘରକୁ ଜଗନ୍ନାଥଙ୍କ ଦର୍ଶନ, ନୃସିଂହଙ୍କର ଦର୍ଶନ ଏବଂ ଅବଢ଼ା ଯଜ୍ଞାନ୍ନ ଭକ୍ଷଣ ଏବଂ ବ୍ରାହ୍ମଣ ଭୋଜନ। ଏତିକି କାମ କଲେ ହିଁ ତାଙ୍କର ନଦିନ ବ୍ରତ ପ୍ରତିଦିନର ସଫଳ ହେବ। ତେଣୁ ଏଥିରୁ ନୀଳକଣ୍ଠେଶ୍ୱର ମହାଦେବଙ୍କର ମହିମା ଭକ୍ତବନ୍ଧୁ ଆପଣ ଜାଣିପାରିଥିବେ। ଏବଂ ଇଏ ସେହି ଇନ୍ଦ୍ରଦ୍ୟୁମ୍ନ ଯେଉଁଠାରୁ ଜଳ ଗଲେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ମାର୍ଜନ ନୀତି ଅନୁଷ୍ଠିତ ହେବ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆଜି ମଧ୍ୟ ସେ ପ୍ରମାଣ ରହିଛି, ଯଦି କୌଣସି ସର୍ପାଘାତ ବ୍ୟକ୍ତି ତାକୁ ସର୍ପାଘାତ କରିଛି, ପୌରାଣିକ କାଳରୁ ଏ ପ୍ରକାର ପ୍ରମାଣ ରହିଛି, ସେ ନୀଳକଣ୍ଠେଶ୍ୱର ମହାଦେବଙ୍କ ଶରଣାଗତ ହେଉଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନର ଜଳ ଆଣି ତା ମଥାରେ ଢାଳିଲେ ତାର ସର୍ପ ବିଷ ହାନି ହେଉଥିଲା, ଅର୍ଥାତ୍ ତାକୁ ଜୀବନ ଲାଭ ହେଉଥିଲା, ଜୀବ ଲାଭ ହେଉଥିଲା।
ସର୍ପ ବିଷ ସେ ବ୍ୟକ୍ତିର କୌଣସି କ୍ଷତି କରିପାରୁନଥିଲା। ଏ ପ୍ରକାର ପ୍ରମାଣ ଅଦ୍ୟାପି ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ଦେଖିବାକୁ ମିଳୁଛନ୍ତି। ଏବଂ ଏହା ସହିତ ଯେହେତୁ ନୀଳକଣ୍ଠେଶ୍ୱର ପୁରୀରେ ବହୁତ ଦୂରରେ ନିବାସ କରୁଛନ୍ତି, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଯେଉଁ ଶଙ୍ଖ ରହିଛନ୍ତି, ଶଙ୍ଖକ୍ଷେତ୍ର ଦକ୍ଷିଣାବର୍ତ୍ତ ଶଙ୍ଖର ପଶ୍ଚିମରେ ନୀଳକଣ୍ଠ ମହାଦେବ ନିବାସ କରୁଛନ୍ତି, ଯିଏକି ଶ୍ରୀକ୍ଷେତ୍ରର ଏକ ସୀମା। ଯେହେତୁ ଏତେ ଦୂରରେ ରହୁଛନ୍ତି, ଜଗନ୍ନାଥ ମନ୍ଦିରଠୁ ବହୁତ ଦୂର, ଯେହେତୁ ସେ ମହାପ୍ରଭୁଙ୍କ ଲୀଳା ସଙ୍ଗୀ, ସବୁବେଳେ ଜଗନ୍ନାଥଙ୍କ ଲୀଳାରେ ସାଙ୍ଗ ହେଇକି ଲୀଳା କରିବେ ମିଶିକିରି, ସେଥି ନିମନ୍ତେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସମ୍ମୁଖରେ ଥିବା କୁଣ୍ଢେଇ ବେଣ୍ଟ ସାହିରେ ଏକ ଲବଣୀଖିଆ ଚକ ଅଛି, ସେଇଠାରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆସ୍ଥାନ ପ୍ରତିଷ୍ଠା କରାଯାଇଛି। ଅର୍ଥାତ୍ ଯେତେବେଳେ ସେ ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଯାଆନ୍ତି, ତାଙ୍କର ଯେ ଚଳନ୍ତି ବିଗ୍ରହ ଯେ ଜଗନ୍ନାଥଙ୍କ ଦକ୍ଷିଣ ଘରେ ରୁହନ୍ତି, ସେ ଆଉ ନୀଳକଣ୍ଠେଶ୍ୱର ମନ୍ଦିର ଇନ୍ଦ୍ରଦ୍ୟୁମ୍ନ କୂଳରୁ ଆସନ୍ତିନି। ସେ କେଉଁଠୁ ଆସନ୍ତି ନା ସେ କୁଣ୍ଢେଇ ବେଣ୍ଟ ସାହିରେ ଥିବା ଲବଣୀଖିଆ ଛକରେ ଯେଉଁଠାରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ଆସ୍ଥାନ ଅଛି, ତାଙ୍କୁ ସେଇଠୁ ଅଣାଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଶୀତଳଷଷ୍ଠୀ ଜାତ ହୁଏ, ସେ ମଧ୍ୟ ସେଠାକୁ ବଡ଼ ଦେଉଳକୁ ଆସନ୍ତି, ପଞ୍ଚୁଗ୍ରାସ କରନ୍ତି। ଜଗନ୍ନାଥ ମଧ୍ୟ ବର୍ଷକୁ ଅନେକ ଥର ଲବଣୀଖିଆ ଛକକୁ ବିଜେ ହୁଅନ୍ତି, ଲହୁଣୀ ଖାଇଥାନ୍ତି। ତେଣୁ ଏ ପ୍ରକାର ପ୍ରମାଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ସେ କ୍ରମରେ ଜଗନ୍ନାଥଙ୍କ ଲୀଳାସଙ୍ଗୀ ଭାବରେ ଯିଏ ନିଜର ପ୍ରଖ୍ୟାତି ଗ୍ରହଣ କରିଛନ୍ତି, ଶ୍ରୀକ୍ଷେତ୍ର ପଞ୍ଚମ ମହାଦେବ, ଯାହାଙ୍କୁ ସହଦେବ ବୋଲି ସ୍ୱୀକାର କରନ୍ତି। ଯଦି କୌଣସି ବ୍ୟକ୍ତିର ଗୋହତ୍ୟା ଜନିତ ପାପ ଦେଖିବାକୁ ମିଳେ, ଗୋହରଣ, ଏବଂ ଯଦି କାହାର ଗାଈ ହଜି ଯାଇଥାଏ, ଗୋରୁ ମିଳୁନଥାନ୍ତି, ନୀଳକଣ୍ଠେଶ୍ୱର ମହାଦେବଙ୍କ ଶରଣାଗତ ହେଲେ ନିଶ୍ଚିତ ଭାବରେ ତାଙ୍କର ଗୋଧନ ପ୍ରାପ୍ତି ହେଇଥାଏ, ଏହା ନିଃସନ୍ଦେହ। ଏ ପ୍ରକାର ଅନେକ ପ୍ରମାଣ ଦେଖିବାକୁ ମିଳିଥାଏ ଭଗବାନ ଶଙ୍କର ନୀଳକଣ୍ଠଙ୍କ ନିକଟରେ। ଏବଂ ଆମେ ମଧ୍ୟ ଭାବ ରଖିବୁ, ଯେତେବେଳେ ଆପଣ ଏଥର ଜଗନ୍ନାଥଙ୍କର ଲୀଳା ଡୋରିରେ ଆକର୍ଷିତ ହୋଇ ଶ୍ରୀକ୍ଷେତ୍ରକୁ ଯିବେ, ନୀଳକଣ୍ଠ ମହାଦେବଙ୍କ ଦର୍ଶନ ଲାଭ କରିବେ, ଇନ୍ଦ୍ରଦ୍ୟୁମ୍ନ ଜଳକୁ ମଥାରେ ସିଞ୍ଚି ହେବେ, ସମ୍ମୁଖରେ ଭଗବାନ ଗୋପୀନାଥଙ୍କ ଦର୍ଶନ ଲାଭ କରିବେ। ସେଠାରେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କ ମନ୍ଦିର ଅଛି, ସେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କର କୃପା ଲାଭ କରିବେ ଏବଂ ଆହ୍ଲାଦିତ ହେବେ। ଭକ୍ତ ବନ୍ଧୁ, ଶ୍ରୀକ୍ଷେତ୍ରର ଧାମ ମାଧୁରୀର ଷୋଡ଼ଶ ଆଶ୍ଚର୍ଯ୍ୟ କ୍ରମରେ ଦ୍ୱିତୀୟ ଆଶ୍ଚର୍ଯ୍ୟ ଏଠି ବଢ଼ୁଛନ୍ତି। କାରଣ ପୁରୀରେ କିଛି ସରେନି, ଯେମିତି ବଢ଼ିଥାଏ ସେମିତି ଦ୍ୱିତୀୟ ଆଶ୍ଚର୍ଯ୍ୟ ବଢ଼ୁଛନ୍ତି। ତୃତୀୟ ଆଶ୍ଚର୍ଯ୍ୟକୁ ଆପଣମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ନାମ ରୂପ ଲୀଳା ଧାମ ମାଧୁରୀରେ ଆପଣ ମୁହୁର୍ମୁହୁ ଅବଗାହିତ ହେଉଥାନ୍ତୁ, ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ, ମହାପ୍ରଭୁଙ୍କ ଲୀଳାରେ ସଙ୍ଗୀ ହେଇଥାନ୍ତୁ, ଆଉ ବିଶ୍ୱାସ କରନ୍ତୁ, କୌଣସି ଭେଦ କରନ୍ତୁ ନାହିଁ। ହରି ଏବଂ ହରଙ୍କ ମଧ୍ୟରେ ଭେଦ କରାଯାଏ ନାହିଁ। ଯିଏ ହରିଙ୍କ ଉପାସକ ବୈଷ୍ଣବ ଶିବଙ୍କ ପାଖରେ ଦ୍ରୋହ କରେ, ତାକୁ ଭଗବାନ ନାରାୟଣ ଦୂରେଇ ଦିଅନ୍ତି, ଏବଂ ଯିଏ ଶିବଙ୍କ ଉପାସକ ଶୈବ ଭଗବାନ ହରିଙ୍କ ନିକଟରେ ଦ୍ରୋହ କରେ, ତାଙ୍କୁ ଭଲ ପାଏ ନାହିଁ, ତାଙ୍କୁ ସମ୍ମାନ ଦିଏ ନାହିଁ, ତାଙ୍କୁ ପ୍ରଣାମ କରେ ନାହିଁ, ତାକୁ ଶଙ୍କର ଭଗବାନ ଦୂରେଇ ଦିଅନ୍ତି। ତେଣୁ ସେଥିପାଇଁ ଆପଣ ହରିହରଙ୍କୁ ଅଭେଦ ଜ୍ଞାନ ପୂର୍ବକ ଜଗନ୍ନାଥ ଏବଂ ଲୋକନାଥ, ବିଶ୍ୱମ୍ଭର ଏବଂ ବିଶ୍ୱନାଥ, ମହାଦେବ ଏବଂ ମହାପ୍ରଭୁ, ନଟବର ଏବଂ ନଟରାଜ, ଇଏ ଯେ ଅଭେଦ, କୌଣସି ଭେଦ ନାହିଁ, ସେ ପ୍ରକାର ଭାବ କରି ପ୍ରଣାମ କରୁଥାନ୍ତୁ, ଅର୍ଚ୍ଚନା କରୁଥାନ୍ତୁ ଏବଂ ଆପଣଙ୍କ ହୃଦୟରେ ଜଗନ୍ନାଥଙ୍କ ପ୍ରତି ପ୍ରୀତି ମୁହୁର୍ମୁହୁ ବର୍ଦ୍ଧନ ହେଉଥାଉ। ଏହି କାମନା ସହିତ ବାଣୀକୁ ଏଠାରେ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।